ରାଜ୍ୟରେ ଖରା ବଢ଼ିବା ସହ ଜଳକଷ୍ଟ ବି ବଢ଼ୁଛି। ଗାଁ ଗାଁରେ ପିଇବା ପାଣିକୁ ନେଇ ଲାଗି ରହିଛି ସମସ୍ୟା। କୋରାପୁଟ ଜିଲ୍ଲା କୁନ୍ଦୁରା ସଦର ପଞ୍ଚାୟତର ଜିରାଗୁଡ଼ାଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ବର୍ଷ ବର୍ଷ ଧରି ଜଳ ଯନ୍ତ୍ରଣା ଭୋଗୁଛନ୍ତି। ଗରାଏ ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବା ଦେଖିବାକୁ ମିଳିଛି। ଏଠି ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଛି। ବାକେୟା ବିଦ୍ୟୁତ୍ ବିଲ୍ ଯୋଗୁଁ ପ୍ରକଳ୍ପ ଦୀର୍ଘଦିନ ଧରି ବନ୍ଦ ହୋଇ ରହିଛି। ଯାହାଦ୍ୱାରା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। କୁନ୍ଦୁରା ସଦର ପଞ୍ଚାୟତ ଜଲିଗୁଡ଼ା ଗ୍ରାମରେ 150 ପରିବାର ବସବାସ କରୁଛନ୍ତି। ହେଲେ ଏହି ଗାଁର ଅଚଳ ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। 150 ପରିବାର ପାଇଁ ଗାଁରେ ମାତ୍ର 4ଟି ନଳକୂପ ଅଛି। ସେଥିରୁ ପୁଣି 2ଟି ଅଞ୍ଚଳ। 2ଟି ନଳକୂପରୁ ବର୍ଷ ତମାମ ପିଇବା ପାଣି ସଂଗ୍ରହ କରନ୍ତି ଗ୍ରାମବାସୀ। ବର୍ଷା ଓ ଶୀତଦିନେ ଯାହା ଯେମିତି ଚଳିଯାଉଥିଲା, ହେଲେ ଏବେ ଗ୍ରୀଷ୍ମରେ ଜଳକଷ୍ଟ ବଢ଼ିଯାଇଛି। ପାଣି ବାଲ୍ଟିଏ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳକଷ୍ଟ ସମସ୍ୟାକୁ ନେଇ ବିଡିଓ ଓ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିବା କହିଛନ୍ତି ଗ୍ରାମବାସୀ। Bureau report, news Lopita.